ଅପକମିଂ OSSTET exam ଆଉ 20 ଡେଜ୍ ରହିଲା। ଏକ୍ଜାମ୍କୁ ବେସ୍ କରି ଆମେ କେତେକ କି କନସେପ୍ଟ ଆଲୋଚନା କରିବା। Recent development in assessment. Assessment କ୍ଷେତ୍ରରେ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ସେଇ ବିଷୟରେ ଆମେ ଏଇ ୟୁନିଟ୍ରେ ପଢ଼ିବା। ଫାର୍ଷ୍ଟ ପଢ଼ିବା, the word grade has been derived from the Latin word gradus. ତାପରେ gradus, which means step. Grading system was introduced in the year India 2009 to 2010. Assessment is the always qualitative in nature. ମାନେ assessment ହେଉଛି always qualitative in nature. Quality ମାପି ହେବ ଆସେସମେଣ୍ଟକୁ, କିନ୍ତୁ କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟକୁ ଆମେ କହିବା ଗ୍ରେଡ଼ିଂ ସିଷ୍ଟମ୍। ଯେଉଁ ଆସେସମେଣ୍ଟ କ୍ଷେତ୍ରରେ ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି, ତାକୁ ହିଁ ଆମେ କହିବା ଗ୍ରେଡ଼ିଂ ସିଷ୍ଟମ୍। ଆଗରୁ ଥିଲା ମାର୍କିଂ ସିଷ୍ଟମ୍, ଏବେ ହେଉଛି ଇମ୍ପ୍ରୁଭମେଣ୍ଟ ହେଇ ହେଇ ଗ୍ରେଡ଼ିଂ ସିଷ୍ଟମ୍କୁ ବଦଳିଛି। ତାପରେ ଦେଖିବା CBSE grading system. CBSE grading system two types, ଗୋଟେ ହେଲା ସ୍କୋଲାଷ୍ଟିକ୍ ଏରିଆ, ଗୋଟେ କୋ ସ୍କୋଲାଷ୍ଟିକ୍ ଏରିଆ ବା କରିକୁଲମ୍, କୋ କରିକୁଲମ୍। ତାପରେ ସ୍କୋଲାଷ୍ଟିକ୍ ଏରିଆରେ ଗ୍ରେଡ଼ିଂ ସିଷ୍ଟମ୍ ହେଲା 9 point grading system, co scholastic ଏରିଆର 5 ପଏଣ୍ଟ ଗ୍ରେଡ଼ିଂ ସିଷ୍ଟମ୍। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ? CGPA, cumulative grade point average. ସିଜିପିଏର full form କ'ଣ? କମ୍ୟୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଆଭରେଜ୍। ତାପରେ types of grading. Types of grading ହେଲା ଟୁ ଟାଇପ୍ସ ଅଫ୍ ଗ୍ରେଡ଼ିଂ, ଗୋଟେ ହେଲା ଡାଇରେକ୍ଟ ଗ୍ରେଡ଼ିଂ ଆଉ ଗୋଟେ ହେଲା ଇନଡାଇରେକ୍ଟ ଗ୍ରେଡ଼ିଂ। ତ ଆମେ ଜାଣିଲେ ଗ୍ରେଡ଼ିଂ ହେଲା ଟୁ ଟାଇପ୍ସ, ଗୋଟେ ହେଲା ଡାଇରେକ୍ଟ, ଗୋଟେ ହେଲା ଇନଡାଇରେକ୍ଟ। ତାପରେ ନେକ୍ସଟ ପଢ଼ିବା ଟାଇପ୍ସ ଅଫ୍ ଇନଡାଇରେକ୍ଟ ଗ୍ରେଡ଼ିଂ। ଆମେ ପୂର୍ବରୁ ପଢ଼ିଲେ, ମାନେ ଟାଇପ୍ସ ଅଫ୍ ଗ୍ରେଡ଼ିଂ ସିଷ୍ଟମ୍ରେ ହେଲା ଟୁ ଟାଇପ୍ସ, ଡାଇରେକ୍ଟ, ଇନଡାଇରେକ୍ଟ। ଏବେ ଆମେ ଜାଣିବା ଇନଡାଇରେକ୍ଟ ଗ୍ରେଡ଼ିଂକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ କ'ଣ? ଗୋଟେ ହେଲା ରିଲେଟିଭ୍ ଗ୍ରେଡ଼ିଂ ଆଉ ଗୋଟେ ହେଲା ଆବସୋଲ୍ୟୁଟଲି ଗ୍ରେଡ଼ିଂ। ରିଲେଟିଭ୍ ଗ୍ରେଡ଼ିଂର ଏନାଦର ନେମ୍ ହେଉଛି ନନ୍ ରେଫରାନ୍ସଡ ଗ୍ରେଡ଼ିଂ। ରିଲେଟିଭ୍ ଗ୍ରେଡ଼ିଂର ଏନାଦର ନେମ୍ ହେଉଛି ନନ୍ ରେଫରାନ୍ସ ଗ୍ରେଡ଼ିଂ। ଆଉ ଗୋଟେ ହେଲା ଆବସୋଲ୍ୟୁଟଲି ଗ୍ରେଡ଼ିଂର ଏନାଦର ନେମ୍ ହେଲା କ୍ରାଇଟେରିଅନ୍ ରେଫରାନ୍ସଡ ଗ୍ରେଡ଼ିଂ। ତାପରେ ନେକ୍ସଟ ପଢ଼ିବା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଆମେ ଦେଖିବା। The behaviour of learners in broadly classified into dash types ହେଲା two types. Life skill can be classified into dash types, three type. ତ ଆମେ ଜାଣିଲେ ଲାଇଫ୍ ସ୍କିଲ୍ କ୍ଲାସିଫାଏଡ୍ କରାଯାଇଛି ତିନି ଭାଗରେ। ତାପରେ decision making comes under which skill? Decision making ଆମେ ଜାଣିଛନ୍ତି, ଏଇଟା ଥିଙ୍କିଂ ସ୍କିଲ୍ ଉପରେ ଡିସିସନ୍ ମେକିଂଟା ଡିପେଣ୍ଡ କରେ। Full form of ECCE. ECCEର full form ହେଲା Early Childhood Care and Education. Full form of ICT, Information Communication Technology. ଆମେ ICT ପେପରରେ ବି B.Ed first ସେମିଷ୍ଟାରରେ ବି ପଢ଼ିଥିଲେ। ତାପରେ ଏକ୍ସପାଣ୍ଡ NCF 2005। ତ ଏନ୍ସିଏଫ୍ର ଫୁଲ୍ ଫର୍ମ କ'ଣ? National Curriculum Framework. Teacher as per NCF 2005 is a facilitator. Craft should be taught as project. The chairperson of National Steering କ'ଣ କିଏ ଥିଲେ? କିଏ ଥିଲେ ଚେୟାରପର୍ସନ୍ ହେଲା ନ୍ୟାସନାଲ୍ ଷ୍ଟିୟରିଂ କମିଟିରେ? ଡକ୍ଟର ୟଶପାଲ, ମାନେ ସରି, ପ୍ରଫେସର ୟଶପାଲ ଥିଲେ। ପ୍ରଫେସର ୟଶପାଲ ଥିଲେ କ'ଣ? The chairperson of the National Steering Committee.